ଆଜି ଏ ପ୍ରେସ୍ ବାର୍ତ୍ତାର ମୁଖ୍ୟ କାରଣ ରହିଲା ଯେ ନୂଆପଡ଼ା ବାଇ ଇଲେକ୍ସନ୍ ହେବ, ଶ୍ରୀ ଘାସିରାମ ମାଝୀ ଛିଡ଼ା ହେଇଛନ୍ତି କଂଗ୍ରେସ ପାର୍ଟିର କ୍ୟାଣ୍ଡିଡେଟ୍ ହେଇକିନା, ତାକୁ ଆମେ ସମସ୍ତଙ୍କୁ ଆପିଲ୍ କରିବୁ, ଆପଣମାନେ ବହୁ ସଂଖ୍ୟାରେ ତାଙ୍କୁ ସମର୍ଥନ କରିବେ। ଏ କଥା ହେଉଛି, ଏ ମାଟିର ସନ୍ତାନ, ଆଦିବାସୀ ପୁଅ ଶ୍ରୀ ଘାସିରାମ ମାଝୀ। ବାକି ଅନ୍ୟ ଦଳର ଦେଖିବେ, ଜଣେ ଯେଉଁ ପାର୍ଟିରେ ରହିପାରିଲା ନାହିଁ, ତାଙ୍କୁ ବିଜେଡ଼ି ସେ କ୍ୟାଣ୍ଡିଡେଟ୍କୁ ବିକିଦେଲା ବିଜେପିକୁ, ବିଜେପିର ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଯେଉଁ ବର୍ଷ ବର୍ଷ ଧରିକିନା ବିଜେଡ଼ିରେ ସେ ଏମ୍ଏଲ୍ଏ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ପୁଅ ଆଜି ବିଜେଡ଼ି ପାର୍ଟି ବିକି ଦେଇଛି ସେ କ୍ୟାଣ୍ଡିଡେଟ୍କୁ ବିଜେପିକୁ। ପୁଣି ବିଜେପି ଆଉ ବିଜେଡ଼ି ଏକ, ତାଙ୍କେ ଯେତେ କଳାକଳି ହୁଅନ୍ତି ଏଇଠି ଭୁବନେଶ୍ୱରରେ, ଓଡ଼ିଶାରେ, ମୁଁ ଲୋକସଭା ଏମ୍ପି ହିସାବରେ ଦେଖେ, ଦିଲ୍ଲୀରେ ଯାଇକିନା ତାଙ୍କେ କୋଳାକୋଳି ହେଇଯାଆନ୍ତି। ସବୁ ବିଲ୍କୁ ଅନକଣ୍ଡିସନାଲି ସପୋର୍ଟ କରିବାର ଦାୟିତ୍ୱ ବିଜେଡ଼ି ରହିଲା, ଯେ ଟ୍ରିପଲ୍ ତଲାକ ହଉ କି ଯେଉଁ କୌଣସି ବିଲ୍ ହଉ, ବିଜେଡ଼ି ସବୁ ବିଲ୍କୁ ବିଜେପିକୁ ସପୋର୍ଟ କରୁଛନ୍ତି। ପୁଣି ଆପଣ ଦେଖିବେ, president election, vice president election, ସବୁ ଇଲେକ୍ସନରେ ବିଜେଡ଼ି ବିନା କଣ୍ଡିସନରେ, ଆମେ ଚାହୁଁଥିଲୁ ଓଡ଼ିଶାକୁ ସ୍ପେଶାଲ ଷ୍ଟେଟସ୍ ମିଳିବା ପାଇଁ, ମହାନଦୀ ସମସ୍ୟା, ପୋଲାଭରମ ସମସ୍ୟା, କୋଟିଆ ସମସ୍ୟା କାହାର ସମାଧାନ ନ କରିକିନା ବିଜୁ ଜନତା ଦଳ ବିଜେପି ସପୋର୍ଟ କରି ଆସୁଛି, କାରଣ ସିବିଆଇ, ଇଡି, ଆଇଟିର ଡର ପାଇଁ। ଆଉ ନିହାତି ଭାବେ ଦୁଇ ଜଣ ଏକ, ବିଜେଡ଼ି ବିଜେପି ତାଙ୍କେ ଚାଲ କରିକିନା ଚେଷ୍ଟା କରୁଛନ୍ତି କି କଂଗ୍ରେସର କ୍ୟାଣ୍ଡିଡେଟ୍କୁ କେମିତି ହରାଇବା ପାଇଁ ବୋଲି। ତାଙ୍କେ ଗୋଟେ ତ ବିଜେଡ଼ି ବିକିଲେ ତାଙ୍କ କ୍ୟାଣ୍ଡିଡେଟ୍କୁ, ଦ୍ୱିତୀୟ ବିଜେଡ଼ି ଏଇଠୁ ଛାଡ଼ିକିନା ବରଗଡ଼ରୁ ଜଣେ ମହିଳାକୁ ଆଣିକିନା ଏଇଠିର ପ୍ରାର୍ଥୀ କରିଛନ୍ତି। କ'ଣ ନୂଆପଡ଼ା ବାସୀ କ'ଣ ମୂର୍ଖ? ନିହାତି ଭାବେ ଆମେ ଚାହୁଁଛୁ କି ଲୋକ ଜାଣିବେ ଠିକ୍ ଭାବରେ, ବିଜେପି ଆଉ ବିଜେଡ଼ି ଯେତେ ବି ପଇସା ଖର୍ଚ୍ଚ କରିବ, ବାହୁବଳ ଖର୍ଚ୍ଚ କରିବ, ମେସିନାରୀ ଖର୍ଚ୍ଚ କରିବ, କିଛି ଚଲିବନି। ଲୋକର ସମର୍ଥନ ଆମ ସହିତ ରହିବ। ଆଣ୍ଡ ଆଉ ଗୋଟେ ଜିନିଷ ଆମେ ଆପିଲ୍ କରିବାକୁ ଚାହୁଁଛୁ, ଖାସ କରି ଆଦିବାସୀ ସମାଜ ପାଇଁ, ଯେଉଁଠି ଏଇଠି 40% ଆଦିବାସୀ ଅଛନ୍ତି, ଆପଣ ସମସ୍ତେ ଏକଜୁଟ ହୁଅନ୍ତୁ। ଏଇଠି ଏତେ ବର୍ଷ ଶାସନ ପରେ ବି 40% ଆଦିବାସୀ ରହିଲେ ବି ଗୋଟେ ITDA block ହେଇପାରିଲାନି। ଆଦିବାସୀମାନଙ୍କର ଜଲ ଜଙ୍ଗଲ ଜମିନର ଯେଉଁ ଲଢ଼େଇ ରାହୁଲ ଗାନ୍ଧୀ ଦିଲ୍ଲୀରେ ଲଢ଼ୁଛନ୍ତି, ଆଣ୍ଡ ଘାସିରାମ ମାଝୀ ଆପଣମାନଙ୍କ ଗୋଟେ ସିପାହୀ ହେଇକିନା ବିଧାନସଭା ଯିବେ। ବିଜେପି ବିଜେଡ଼ି ଯେଉଁ ଅଂଗ୍ରେଜମାନେ କରୁଥିଲେ, ସେଇଭଳିଆ ଡିଭାଇଡ଼ ଆଣ୍ଡ ରୁଲ୍ କରୁଛନ୍ତି। ଏବେ ଆଦିବାସୀ, ଦଲିତ, ଅଳ୍ପସଂଖ୍ୟକ, ପିଛଡ଼ା, ତାଙ୍କ ଭୋଟ ଡିଭାଇଡ଼ କରିବା ପାଇଁ ତାଙ୍କ ଚାଲ କରୁଛନ୍ତି। ସେ ଚାଲରେ ବେଶୀ ଫସିବେନି। ଆମ ଅନଡିଭାଇଡ଼ କୋରାପୁଟର ସବୁ ଆଦିବାସୀ ବିଧାୟକ, ମୁଁ ସାଂସଦ, ଆମ CLP leader, ଆମେ ସବୁ ଆସିଛୁ ଆଦିବାସୀ ସମାଜକୁ ଏ ଆପିଲ୍ କରିବା ପାଇଁ। ଆପଣ ସମସ୍ତେ ଏକଜୁଟ ହୁଅନ୍ତୁ ଘାସିରାମ ମାଝୀ ପଛରେ। ଯେମିତି ଗତ ଇଲେକ୍ସନ୍ ସପୋର୍ଟ କରୁଥିଲେ, ଏଥର ବି ସପୋର୍ଟ କରନ୍ତୁ। ଆପଣଙ୍କ ଆୱାଜ ସେ ଭୁବନେଶ୍ୱରରେ ବିଧାନସଭାରେ ଉଠାଇବେ। ଆଣ୍ଡ ଯାହା ବି ଆପଣମାନଙ୍କ ସମସ୍ୟା ଅଛି, ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ପାଖେ ମୁଁ ଅବଗତ କରିବି, ଲୋକସଭାରେ ବି ଆମେ ଉଠାଇବୁ। ବହୁତ କାମ ହେଇଥିଲା ଭକ୍ତ ଦାସଙ୍କ ଟାଇମ୍ରେ ଏଇଠି, ତାଙ୍କ ଏମ୍ପି ଟାଇମ୍ ପିରିୟଡ଼ରେ, ଆଉ ସେଇ ପରମ୍ପରାକୁ ଆଗେ ନେଇକିନା ଆମେ ନିହାତି ଭାବେ ନୂଆପଡ଼ାର ଡେଭଲପମେଣ୍ଟ କରିବୁ।
Thank you.